ଦର୍ଶକ ବନ୍ଧୁ, ଆଜିକାଲି ମୃତ୍ୟୁ ପରେ 12 ଦିନ କିମ୍ବା 13 ଦିନ ଏକ ବିରାଟ ଭୋଜନର ବ୍ୟବସ୍ଥା ପ୍ରାୟ ଅଧିକାଂଶ ଘରେ ଦେଖିବାକୁ ମିଳୁଛି। ଯେଉଁ ଘରର ପରିଜନଙ୍କ ମୃତ୍ୟୁ ହେଉଛି, ଦଶାହ କାର୍ଯ୍ୟ ସମାପନ ପରେ 12 ଦିନ ଅଥବା 13 ଦିନ ଏହି ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ପାଇଁ ସେ କେମିତି ମୁକ୍ତି ପାଇବେ, ଏ ନେଇ ଏକ ଭୋଜନର ବ୍ୟବସ୍ଥା ମଧ୍ୟ ଅଧିକାଂଶ ଲୋକ କରୁଛନ୍ତି ଏବଂ ଏଥିରେ ବ୍ରାହ୍ମଣ ସମେତ ପରିଜନ ଏବଂ ବନ୍ଧୁବାନ୍ଧବ, ତା ଛଡ଼ା ଅନେକ ଗୁଡ଼ିଏ ସମ୍ପର୍କୀୟ ମାନଙ୍କର ଭିଡ଼ ମଧ୍ୟ ଲାଗି ରହୁଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଏକ ଭୋଜନ ଯାହାକୁ ମୃତ୍ୟୁ ଭୋଜି ବୋଲି କୁହାଯାଉଛି ବା ଶ୍ରାଦ୍ଧ ଭୋଜି ବୋଲି ମଧ୍ୟ କୁହାଯାଉଛି, ଏହି ଭୋଜନର ବ୍ୟବସ୍ଥା ଗ୍ରହଣୀୟ ନା ନାହିଁ? ଏ ଏକ ଭିନ୍ନ ପ୍ରସଙ୍ଗ। ଏମିତି ବି ଆମର ଗରୁଡ଼ ପୁରାଣରେ ଜୀବାତ୍ମାଟିଏ ଶରୀର ଛାଡ଼ିବା ପରେ ସ୍ୱର୍ଗକୁ ଅଥବା ନର୍କକୁ ଗତି କରିଥାଏ। ପ୍ରସଙ୍ଗ ସେୟା ନୁହଁ କି ମଣିଷ ମୃତ୍ୟୁ ପରେ ମଣିଷର ଆତ୍ମା କେଉଁ ଆଡ଼କୁ ଯାଇଥାଏ, କିନ୍ତୁ ପ୍ରସଙ୍ଗ ଏହା କି ଏହି ଆତ୍ମାର ସଦ୍ଗତି ନିମନ୍ତେ 12 ଶ୍ରାଦ୍ଧ କିମ୍ବା 13 ଦିନ ଏକ ବହୁ ଭୋଜନର ବ୍ୟବସ୍ଥା କେତେ ଦୂର ସମୀଚୀନ? ପ୍ରକୃତରେ ଜୀବାତ୍ମାର ଏଥିରେ ମୁକ୍ତି ହେଉଛି କି ନାହିଁ? ଯେଉଁମାନେ ଏହି ଭୋଜନରେ ସାମିଲ ହେଉଛନ୍ତି, ସେମାନେ କିଛି ଭୁଲ କରୁଛନ୍ତି କି? ଏମିତି ଅନେକ ପ୍ରଶ୍ନ ଯୁକ୍ତିତର୍କ ମାଧ୍ୟମରେ ବହୁଳ ଭାବରେ ମଧ୍ୟ ଆଲୋଚନା ହୁଏ। ଯଦି ଆମେ ଗରୁଡ଼ ପୁରାଣକୁ ଦେଖିବା, ତାହେଲେ ଜୀବାତ୍ମା ଯେତେବେଳେ ଶରୀର ଛାଡ଼ିଥାଏ, ସେତେବେଳେ ସେ ଅତ୍ୟନ୍ତ ଦୁର୍ବଳ ହୋଇଥାଏ। 10 ଦିନ ପର୍ଯ୍ୟନ୍ତ ଯେଉଁ ମୃତ୍ୟୁ ପ୍ରକ୍ରିୟା, ଯାହାକି ଜୀବାତ୍ମାକୁ ମୁକ୍ତି ଦେବା ପାଇଁ କରାଯାଇଥାଏ, ଅର୍ଥାତ୍ ଆତ୍ମାର ଶୁଦ୍ଧି ନିମନ୍ତେ ଯେଉଁ ଦଶାହ ପାଳନ କରାଯାଇଥାଏ, ଏଇଥିରେ ଆତ୍ମାକୁ ବଳ ମିଳିଥାଏ। କୁହାଯାଏ, 1ରୁ 10 ଦିନ ପର୍ଯ୍ୟନ୍ତ ଆତ୍ମାଟିର ବିଭିନ୍ନ ପ୍ରକାରର ଅଙ୍ଗ ନିର୍ମାଣ ହୁଏ ଏବଂ 11 ଓ 12 ଦିନ ଯେତେବେଳେ ପିଣ୍ଡଦାନ କରାଯାଏ, ଆତ୍ମାଟିର ଦେହରେ ମାଂସ ଏବଂ ଚମଡ଼ା ନିର୍ମାଣ ହୁଏ। ମାନ୍ୟତା ଅଛି, 12 ଦିନ ପର୍ଯ୍ୟନ୍ତ ଆତ୍ମା ଅତି କଷ୍ଟରେ ଚାଲି ଚାଲି ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଥାଏ ଏବଂ 13 ଦିନର ପିଣ୍ଡଦାନ ପରେ ଆତ୍ମା ଯମଲୋକକୁ ଯିବା ପାଇଁ ସାମର୍ଥ୍ୟ ପାଇଥାଏ। ତେବେ ଏସବୁ କଥାକୁ ବା ଏସବୁ ମାନ୍ୟତାକୁ ଯଦି ଆମେ ଧରିବା, ପରିଜନଟିର ମୃତ୍ୟୁ ପରେ ଦଶାହ କାର୍ଯ୍ୟ ହୁଏ ଏବଂ ଦଶାହ କାର୍ଯ୍ୟ ପରେ 11 ଦିନ ପିଣ୍ଡଦାନ, 12 ଦିନ ପିଣ୍ଡଦାନ ଏବଂ 13 ଦିନ ଏକ ବହୁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଆଜିକାଲି ତ ବାରରେ ମଧ୍ୟ ଏଭଳି ଭୋଜନର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଆତ୍ମାର ସଦ୍ଗତି ନିମନ୍ତେ ଯଦି ଆମେ କୌଣସି ଜୀବାତ୍ମାର ମୁକ୍ତି ପାଇଁ 12 ଶ୍ରାଦ୍ଧ ବା 13 ଦିନ ଏମିତି ଏକ ବହୁ ଭୋଜନର ବ୍ୟବସ୍ଥା କରୁଛୁ, ଏହା ପ୍ରକୃତରେ ଆତ୍ମାକୁ ମୁକ୍ତି ଦେଇପାରୁଛି କି ଆତ୍ମାକୁ ସ୍ୱର୍ଗଲୋକକୁ ପଠାଇବା ପାଇଁ ଏହା କେତେ ଦୂର ସାମର୍ଥ୍ୟ ହୋଇପାରୁଛି? ତେବେ ଏ ସମ୍ବନ୍ଧରେ ଆମେ ଯଦି ଆହୁରି ଆଗକୁ ଯାଇ ଚିନ୍ତା କରିବା, ତାହେଲେ ଏହା ହେଉଛି ଏକ ବୃହତ୍ ପ୍ରସଙ୍ଗ। ଜୀବାତ୍ମାଟିଏ ଶରୀର ଛାଡ଼ିବା ପରେ ତାର ଦଶାହ ପର୍ଯ୍ୟନ୍ତ କାର୍ଯ୍ୟ ସମାପିତ ହୋଇଥାଏ ଏବଂ 11 ଦିନ ବ୍ରାହ୍ମଣ ଭୋଜନ ମଧ୍ୟ କରାଯାଇଥାଏ ଏବଂ 12 ଦିନ ମଧ୍ୟ ବ୍ରାହ୍ମଣ ଭୋଜନ କରାଯାଇଥାଏ। କିନ୍ତୁ ଏହି ବହୁ ଭୋଜନର ବ୍ୟବସ୍ଥା ବା ଏକ ବୃହତ୍ ଭୋଜିରେ ବିଭିନ୍ନ ବନ୍ଧୁବାନ୍ଧବ, ସମ୍ପର୍କୀୟ ତଥା ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିବା ଯେଉଁ ପ୍ରକ୍ରିୟା ଏବେ ବହୁଳ ମାତ୍ରାରେ ଦେଖାଦେଇଛି, ଏହାକୁ ନେଇ ଯେଉଁ ପ୍ରସଙ୍ଗ ଉତ୍ଥାପିତ ହୋଇଛି, ଏ ନେଇ ଏକ ବିଶେଷ ପ୍ରସଙ୍ଗ ଉପରେ ଦୃଷ୍ଟି ଦେଲେ ପ୍ରକୃତରେ ଏହା କରାଯିବା ଉଚିତ ନା ଅନୁଚିତ, ଏଭଳି କୌଣସି ଆମର ପୁରାଣରେ ବା ସେଭଳି କୌଣସି ଆମର ସାଂସ୍କୃତିକ ବା ପରମ୍ପରାକୁ ସୂଚାଉଥିବା ଭଳି ପୁସ୍ତକରେ ଯଦିଓ ଏହି ପ୍ରଶ୍ନର ଉତ୍ତର ମିଳେ ନାହିଁ, ତଥାପି ଆମେ ଯଦି ମହାଭାରତର ଅନୁଶାସନ ପର୍ବକୁ ଚିନ୍ତା କରିବା, ତାହେଲେ ଏ ସମ୍ବନ୍ଧରେ କିଞ୍ଚିତ ଜ୍ଞାନ ଆମକୁ ଦେଖିବାକୁ ମିଳିବ। କୌରବମାନଙ୍କ ସହ ସନ୍ଧି ପାଇଁ ଶ୍ରୀକୃଷ୍ଣଙ୍କୁ ପଠାଯାଇଥିଲା। ଏହି ଯୁଦ୍ଧ ନ କରିବା ପାଇଁ ଦୁର୍ଯ୍ୟୋଧନକୁ ବାରମ୍ବାର ବିଭିନ୍ନ ବାଟରେ ପ୍ରଭୁ ଶ୍ରୀକୃଷ୍ଣ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ବାଟରେ ଶ୍ରୀକୃଷ୍ଣଙ୍କର ଚେଷ୍ଟା ସଫଳ ହୋଇନଥିଲା। ନିରାଶ ହୋଇ ଶ୍ରୀକୃଷ୍ଣ ଫେରିବା ପରେ ତାଙ୍କୁ ପଛପଟରୁ ଦୁର୍ଯ୍ୟୋଧନ କହିଥିଲା ଯେ, ହେ କେଶବ, ଯଦି ତମେ ଆସିଛ, ତାହେଲେ ଭୋଜନ କରି ଗଲେ ମୁଁ ଅତ୍ୟନ୍ତ ପ୍ରୀତ ହେବି। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ଅନେଇ କହିଥିଲେ, ସମ୍ପ୍ରୀତି ଭୋଜନ୍ୟାନି ଆପଦା ଭୋଜ୍ୟାନି ୱ ପୁନୌ। ଏହାର ଅର୍ଥ ହେଉଛି, ଖାଇବାକୁ ଦେବା ଲୋକ ଏବଂ ଖୁଆଇବା ଲୋକ ଯଦି ଉଭୟଙ୍କ ମନ ପ୍ରସନ୍ନ ଥିବ, ତାହେଲେ ସେଭଳି ଭୋଜନ କରିବା ଉଚିତ। ଅନ୍ୟଥା ଖାଇବା ଲୋକ ଏବଂ ଖୁଆଇବା ଲୋକ ଯଦି ଅପ୍ରସନ୍ନ ରହନ୍ତି, ତାହେଲେ ଏଭଳି ଭୋଜନ କଲେ ମଣିଷର ଉର୍ଜା ନଷ୍ଟ ହୁଏ। ଯଦି ଏହାକୁ ଆମେ ମୃତକମାନଙ୍କ କ୍ଷେତ୍ରରେ ଦେଖିବା, ତାହେଲେ ଯେଉଁ ପରିବାରର ପରିଜନଙ୍କର ମୃତ୍ୟୁ ଘଟିଥାଏ, ସେମାନେ ନିହାତି ମାତ୍ରାରେ ଦୁଃଖିତ ହୋଇ ରହିଥାନ୍ତି ଏବଂ ଯେଉଁ ସମ୍ପର୍କୀୟମାନେ ଏହି ଦଶାହ କ୍ରିୟାରେ ସାମିଲ ହୋଇଥାନ୍ତି, ସେମାନେ ମଧ୍ୟ ଦୁଃଖିତ ହୋଇଥାନ୍ତି। ଏହି କ୍ରମରେ ଏଭଳି ମୃତ୍ୟୁ ପରିଜନଙ୍କର ମୁକ୍ତି ପାଇଁ ଏକ ବହୁ ଭୋଜନର ବ୍ୟବସ୍ଥା ନିଶ୍ଚିତ ମାତ୍ରାରେ ଏ ପ୍ରଶ୍ନର ଉତ୍ତରକୁ ଅନୁଚିତ ବୋଲି ଜଣାଉଛି। ଏମିତି ବି ଗରୁଡ଼ ପୁରାଣ କଥା ଯଦି ଆମେ ଚିନ୍ତା କରିବା, ଏଥିରେ ପଗଡ଼ି ରସମ ନାମକ ଏକ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଲେଖାଯାଇଛି। କାରଣ ଯେକୌଣସି ପରିବାରର ଯଦି ପରିଜନଙ୍କର ମୃତ୍ୟୁ ହୁଏ, ତାହେଲେ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଏକ ପଗଡ଼ି ପିନ୍ଧାଯାଇ ପରିବାରର ମୁଖିଆ ହିସାବରେ ଘୋଷଣା କରାଯାଇଥାଏ। ଏହି କର୍ମ ଚତୁର୍ଥ ଦିନ କିମ୍ବା 13 ଦିନ କରାଯାଇଥାଏ ଏବଂ ଏହି ହିସାବରେ 13 ଦିନ ବ୍ରାହ୍ମଣଙ୍କୁ ଭୋଜନ ମଧ୍ୟ ଦିଆଯାଇଥାଏ। ଏମିତି ବି ବ୍ରାହ୍ମଣକୁ ଭୋଜନ ଦେବା ସହ 12 ଦିନ ବ୍ରାହ୍ମଣକୁ ଏକ କୁଶ, ଏକ ପାତ୍ର ଏବଂ ଧଳା ବସ୍ତ୍ର ଦାନ କରିବା ଉଚିତ। ଆଜିକାଲି ସାମର୍ଥ୍ୟ ଅନୁଯାୟୀ ଯଦି ବ୍ରାହ୍ମଣ ଭୋଜନ କରାଯାଏ ବା 11 ଦିନ ବ୍ରାହ୍ମଣ ଭୋଜନ କରାଯାଏ, ତାହେଲେ ଏହା ଆତ୍ମାର ଶୁଦ୍ଧି ଏବଂ ମୁକ୍ତି ପାଇଁ ଯଥେଷ୍ଟ ମାର୍ଗ ଫିଟାଇବ ବୋଲି ଆମର ବିଭିନ୍ନ ପ୍ରକାରର ଗ୍ରନ୍ଥାବଳୀରେ ରଚିତ ହୋଇଅଛି। ଏହି ହିସାବରେ କିନ୍ତୁ ବହୁ ଭୋଜନ ଦେବା ବା ମୃତକ ଆତ୍ମାର ଶାନ୍ତି ପାଇଁ ଆମେ ସମ୍ପର୍କୀୟ, ବନ୍ଧୁବାନ୍ଧବ, ମୃତକ ପରିଜନଙ୍କର ଅନ୍ୟାନ୍ୟ ଚିହ୍ନା ପରିଚୟ, ବ୍ରାହ୍ମଣ ଏ ସମସ୍ତଙ୍କୁ ଏକାଠି ଭୋଜନ କରାଇବା କେତେ ଦୂର ସମୀଚୀନ ବା କେତେ ଦୂର ଉଚିତ ନା ଅନୁଚିତ, ଏନେଇ ବିଭିନ୍ନ ଯୁକ୍ତିତର୍କ ଦେଖାଗଲେ ମଧ୍ୟ ମହାଭାରତର ଅନୁଶାସନ ପର୍ବରେ ଯଦି ଶ୍ରୀକୃଷ୍ଣଙ୍କର କଥାକୁ ଆମେ ମନେ ପକାଇବା, ତାହେଲେ ଏହା ନିତ୍ୟାନ୍ତ ମାତ୍ରାରେ ଅନୁଚିତ। କାରଣ ଏଥିରେ ଦୁଃଖିତ ପରିବାର ସହ ଦୁଃଖିତ ସମ୍ପର୍କୀୟମାନଙ୍କର ମଧ୍ୟ ଭିଡ଼ ଲାଗିଥାଏ। ଅର୍ଥାତ୍ ଖାଇବା ଲୋକ ଏବଂ ଖୁଆଇବା ଲୋକ ଉଭୟେ ପ୍ରସନ୍ନ ରହିନଥାନ୍ତି। ଏହି ଦୃଷ୍ଟିକୋଣରୁ ଜୀବାତ୍ମାର ମୁକ୍ତି ପାଇଁ ବ୍ୟାପକ ମାତ୍ରାରେ ନିୟମ ଏବଂ ବିଧି ଅନୁଯାୟୀ ଦାନ ଧର୍ମ ଓ ବ୍ରାହ୍ମଣ ଭୋଜନ କରାଇବା ସର୍ବାଗ୍ରେ ଉଚିତ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।